ଜୟ ଜଗନ୍ନାଥ, ଜୟ ବାବା କୁକୁଟେଶ୍ୱର। ବର୍ତ୍ତମାନ ମୁଁ ପହଞ୍ଚିଛି ଅନୁଗୁଳ ଜିଲ୍ଲା ବଡ଼କେରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ, ଇଏ ହେଉଛି ଆଜ୍ଞା ତୁମୁଣି ଗ୍ରାମ। ତୁମୁଣି ଗ୍ରାମର ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଗେଟ୍। କ୍ୟାମେରାମ୍ୟାନ ଫୋକସ କରିବ, ଦେଖନ୍ତୁ ଗେଟ୍। ସ୍ୱାଗତମ ତୁମୁଣି ଗ୍ରାମର। ଦେଖନ୍ତୁ କେତେ ସୁନ୍ଦର ଗେଟ୍। ଗ୍ରାମକୁ ପ୍ରବେଶ କରି ଆପଣ ଏଇ ଗେଟ୍ ଆପଣମାନଙ୍କୁ କେତେ ଶୋଭା ପ୍ରଦାନ କରୁଛି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ନେଇଯାଉଛି, ଯେହେତୁ ମହାଶିବରାତ୍ରି ଜାଗର, ତେଣୁ ବର୍ତ୍ତମାନ ଆମ ତୁମୁଣି ଗ୍ରାମର ଯୋଉ ଶୈବ ପୀଠ ହୋଇଛନ୍ତି ଦେବଦେବ ମହାଦେବ କୁକୁଟେଶ୍ୱର ବାବାଙ୍କ ମନ୍ଦିରକୁ ବର୍ତ୍ତମାନ ନେଇଯାଉଛି। ଜୟ ଜଗନ୍ନାଥ, ଜୟ ମା କଳାପାଟ। ବର୍ତ୍ତମାନ ମୁଁ ତୁମୁଣି ଗ୍ରାମକୁ ପହଞ୍ଚିଛି। ତୁମୁଣି ଗ୍ରାମରେ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଯେତେବେଳେ ପ୍ରବେଶ କଲି, ଆପଣମାନଙ୍କୁ ଏখানে ସୁନ୍ଦର ଗେଟ୍ ଦେଖେଇଲି। ଗେଟ୍ ପରେ ପରେ ବର୍ତ୍ତମାନ ମୁଁ ଗ୍ରାମ ଭିତରେ ପ୍ରବେଶ କରିଛି। ଏଠି ଗ୍ରାମର ଇଷ୍ଟ ଦେବୀ, ଅଧିଷ୍ଠାତ୍ରୀ ଦେବୀ ମା କଳାପାଟ ପୂଜା ପାଉଛନ୍ତି। କଳାପାଟ ମାକୁ କୋଟି କୋଟି ନମନ। ବର୍ତ୍ତମାନ ମୁଁ କଳାପାଟ ମାକୁ ଏଠି ଦେଖାଉଛି ଆପଣମାନଙ୍କୁ। କ୍ୟାମେରାମ୍ୟାନ ଫୋକସ କରିବ। ଏଇ ଯେ କଳାପାଟ ମାଙ୍କର ମନ୍ଦିର, ଇଏ ହଉଛି ଆମର ତାଙ୍କର ଏଠି ମନ୍ଦିରଟି ଆପଣମାନେ ଦେଖିପାରୁଥିବେ। ଏଠି ଆପଣମାନେ କଳାପାଟ ମାଙ୍କର ମନ୍ଦିର। ତାପରେ ମୁଁ ଆପଣମାନଙ୍କୁ ନେଇଯାଉଛି, ଆଜି ଯେହେତୁ ମହାଶିବରାତ୍ରି, କୁକୁଟେଶ୍ୱର ବାବା ଦେବଦେବ ମହାଦେବ ଭରସକର କୁକୁଟେଶ୍ୱର ବାବାଙ୍କ ମନ୍ଦିରକୁ ବର୍ତ୍ତମାନ ଆପଣମାନଙ୍କୁ ନେଇଯାଉଛି। ଜୟ ବଜରଙ୍ଗବଲି ବୀର ହନୁମାନ, ଜୟ ଶନିଦେବ। ବର୍ତ୍ତମାନ ମୁଁ ତୁମୁଣି ଗାଁ ଭିତରକୁ ପ୍ରବେଶ କରିଛି। ମୁଁ ଯେତେବେଳେ ତୁମୁଣି ଗ୍ରାମରେ ପ୍ରବେଶ କଲି, ସେତେବେଳେ ଆମର ଗ୍ରାମେଶ୍ୱରୀ, ଇଷ୍ଟ ଦେବୀ, ଅଧିଷ୍ଠାତ୍ରୀ ଦେବୀ ମା କଳାପାଟକୁ ଦର୍ଶନ କଲି। କଳାପାଟକୁ ଦର୍ଶନ କଲା ପରେ ବର୍ତ୍ତମାନ ମୁଁ ଦେବଦେବ ମାନେ ଶନିଦେବ, ଯିଏ ହେଉଛନ୍ତି ନ୍ୟାୟର ଦେବତା, ଶନି ଠାକୁରଙ୍କୁ ବର୍ତ୍ତମାନ ମୁଁ ପ୍ରଣାମ କରୁଛି। ଏଠି ଶନି ଭଗବାନ ପୂଜା ପାଉଛନ୍ତି। ବର୍ତ୍ତମାନ ଆପଣ ମାନେ ଦେଖିପାରୁଥିବେ, ହେଉଛି ଶନିଦେବଙ୍କର ମନ୍ଦିର, ନ୍ୟାୟର ଦେବତା ଶନି ଠାକୁରଙ୍କୁ ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଜଗତକୁ କଲ୍ୟାଣ କରନ୍ତୁ। ବର୍ତ୍ତମାନ ଇଏ ହେଉଛି ଜୟ ବଜରଙ୍ଗବାଲି, ଜୟ ବୀର ହନୁମାନ, ସଙ୍କଟମୋଚନ ହନୁମାନ ବର୍ତ୍ତମାନ ଛିଡା ହେଇଛନ୍ତି ପ୍ରତିମୂର୍ତ୍ତି। ବଜରଙ୍ଗବଲି ବୀର ହନୁମାନଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି, କୋଟି କୋଟି ପ୍ରଣାମ କରୁଛି। ଆଜି ହେଉଛି ମହାଶିବରାତ୍ରି, ତେଣୁ ବର୍ତ୍ତମାନ ମହାଶିବରାତ୍ରି ଉପଲକ୍ଷେ ବର୍ତ୍ତମାନ ତୁମୁଣି ଗ୍ରାମକୁ ପ୍ରବେଶ କରିଛି। ବର୍ତ୍ତମାନ କୁକୁଟେଶ୍ୱର ମହାଦେବ, ଦେବଦେବ ମହାଦେବଙ୍କର ମନ୍ଦିରକୁ ବର୍ତ୍ତମାନ ପହଞ୍ଚୁଛି। ମନ୍ଦିରକୁ ଯିବା ପୂର୍ବରୁ ଆମେ କଳାପାଟ ଠାକୁର, ହଁ, କଳାପାଟ ମା ଦର୍ଶନ କଲୁ। ତାପରେ ଆମେ ବର୍ତ୍ତମାନ ବଜରଙ୍ଗବାଲି ବୀର ହନୁମାନଙ୍କ ଦର୍ଶନ କଲୁ। ତାପରେ ଆମର ଶନିଦେବକୁ ଦର୍ଶନ କଲୁ। ବର୍ତ୍ତମାନ ଆମେ ଯାଉଛୁ କୁକୁଟେଶ୍ୱର ବାବାଙ୍କ ପାଖକୁ।